ଜୟ ଶ୍ରୀରାମ ଗାଇସ୍, ମୁଁ ଆପଣମାନଙ୍କ ଗୁଡୁ ଷ୍ଟାର ବୟ 143। ତ ମୁଁ ଆଜି କଲେଜରୁ ରିଟର୍ନ କଲାବେଳେ ଆମ ଘର ଗେଟ୍ ପାଖରେ ଦେଖିଲି କି କିଛି ବ୍ଲାଇଣ୍ଡ ଭଉଣୀ ଭାଇ ଓ ଭଉଣୀମାନେ ଆସିକି ଭଜନ ସଂଧ୍ଯା କରୁଛନ୍ତି। ଆଉ ସେମାନେ କେମିତି ଭାବେ, କେଉଁଭଳି ଭାବେ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ସେମାନେ କେଉଁ ଭଳିଆ ଗୀତ ଗାଉଛନ୍ତି ଭାଇ, ଦେଖିଲେ ପୁରା ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର କିଛି ବି ଦେଇଦେବି। ଆପଣ ଯେଉଁମାନେ ଯଦି ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହେଲ୍ପ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
शक्तिशाली। माँ मेरी माँ से मिला दे मुझे।
ଏକା ଏକା ମୁଁ ଖାଇଦେଇଛି।
मैं बस तुझे।
ଗୁଡୁ, ଭଲ ଲାଗିଲା? କହିଥିଲି ତତେ, ମୋ କଥା କାଇଁ ଶୁଣିବୁ? ନେ ତ ଦେଖ, ଆଇଲା ବଡ ବଡଟା ପୁରା ଫ୍ରେମରେ ଆସୁ। ଆରେ, ଏଇ ଲୋକଗୁରା କାହିଁକି ଇଏ କରୁଛନ୍ତି?
सुंदर संगीत, समित कुमार जी के आवाज में रिकॉर्डेड इस संगीत को आज मैं आप लोगों के सामने गाने की कोशिश कर रहा हूँ। अगर कोई कहाँ पर भी, किसी जगह पर भी गलत हुआ तो अपने बेटा समझ के माफ करना। चलते सुंदर सा संगीत। माँ शेरों वाली, माँ शेरों वाली, माँ शेरों वाली, माँ शेरों वाली, ओ माँ शेरों वाली, माँ शक्तिशाली, माँ मेरी माँ से मिला दे मुझे, ममता का मैं वास्ता दूँ तुझे, दर से ना तेरी जाऊंगा खाली। माँ शेरों वाली, माँ शेरों वाली, माँ शेरों वाली, माँ शेरों वाली। माँ चुप है बेटा रोता है, ऐसा जग में कब होता है। माँ चुप है बेटा रोता है, ऐसा जग में कब होता। पत्थर के मंदिर में रहकर दिल भी क्या तेरा माँ हो गया पत्थर। तेरी दया को जगा दूंगा, रोकर भी तुझको रुला दूंगा। निकलेगी कब तू पहाड़ों वाली, माँ शेरों वाली, ओ माँ शेरों वाली, माँ शेरों वाली, ओ माँ शेरों वाली।
ନେ ତ।
सबकी माता तब तुझे मानूं, मेरा दुख परेशानी तो जानूं। सबकी माता तब तुझे मानूं, मैं तेरी मूरत। सब कुछ है धनवानों का, निर्धन के बस माता पिता। दौलत ये मेरी क्यों तूने चुरा ली? माँ शेरों वाली, माँ शेरों।
को कसम, अपनों को दे सजा। ओ माँ शेरों वाली, ओ माँ शक्तिशाली, त्रिशूल तेरा उठा लूंगा, चरणों पे सर को चढ़ा दूंगा, जग देगी तुझको लहू की लाली, माँ शेरों वाली, ओ माँ शेरों वाली, माँ शेरों वाली, ओ माँ शेरों वाली। दूरी मिटा दे, माँ से मिला दे, दूरी मिटा दे, माँ से मिला दे, या मेरी माँ का रूप धर ले, रूप धर ले, रूप धर ले। हाँ। ओ माँ शेरों वाली। Thank you, thank you. ଜୟ ଜଗନ୍ନାଥ। ଯାହା ହଉ, ଖୁବ ସୁନ୍ଦର ଏହି ମଞ୍ଚ, ଖୁବ ସୁନ୍ଦର ଏହି ଦୁନିଆ, ଖୁବ ସୁନ୍ଦର ଏହି ସଙ୍ଗୀତ। ସଙ୍ଗୀତ ପାଖରେ ଆଜ୍ଞା ଏତେ ଶକ୍ତି ଥାଏ, ଯେଉଁ ସଙ୍ଗୀତ ଗୋଟେ ମଣିଷ ଯଦି ହସୁଥାଏ, ତାକୁ ତାର ମନକୁ ଦୁଃଖ କରିବାର ଅଛି, ତାକୁ କାନ୍ଦିବାର ଅଛି, ତା ଆଖିରେ ଲୁହ ଆସିବାର ଅଛି, ତେବେ ସେ ଗୋଟେ ଯଦି ବି ହେଇପାରୁଛି, ଆପଣ ନିଶ୍ଚିତ ଭାବରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ପରେ ସ୍ୱାଗତ କରିବା କାହାକୁ? ଆଚ୍ଛା, ବାବୁଲି ଭାଇଙ୍କୁ ସ୍ୱାଗତ କରିବା ଏବଂ ତାଙ୍କରି ଠାରୁ ଶୁଣିବା ଏକ ସୁନ୍ଦର ସଙ୍ଗୀତ।
Hello, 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 ଜୟ ଜୟ। ହ୍ୟାଲୋ। ଯାଉ, ଆପଣମାନେ ପୁଣି ଥରେ ଭଜନ ସମାହାରକୁ ଶ୍ରବଣ କରୁଛନ୍ତି, ମା ବିରୂପାକ୍ଷ ଦୃଷ୍ଟିହୀନ ଭଜନ ସମାହାରକୁ। ତେଣୁ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଭଲ ପାଇବା ସହିତ ଅନେକ ଅନେକ ଧନ୍ୟବାଦ। କାରଣ ଧନ୍ୟବାଦ ଦେବା ପାଇଁ ବି ଆମେ ଯୋଗ୍ୟ ନୁହଁ। କେବଳ ଆପଣମାନଙ୍କର କରତାଳି, ଆପଣମାନଙ୍କର କରତାଳି ଆଜ୍ଞା ଆମର ଭାତ ଥାଳି। ଆପଣମାନଙ୍କର କରତାଳି କହିବ ଆପଣ କେତେ ଦୂର ଏଇ ମା ବିରୂପାକ୍ଷୀ ଦୃଷ୍ଟିହୀନ ଭଜନ ସମାହାରକୁ ଭଲ ପାଉଛନ୍ତି। ତେଣୁ ଯଦି ଆପଣମାନେ ଶୁଣୁଛନ୍ତି, କେତେ ସଂଖ୍ୟାରେ ଅଛନ୍ତି, ଏକ ଜୋରଦାର କରତାଳି ଟିକେ ଦିଅନ୍ତୁ। ଧନ୍ୟବାଦ।
ଆରେ ବନ୍ଧୁକୁ ଦେଖିଲେ ବନ୍ଧୁ କହେଲୋ, ସୀତାରାମ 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 ସୀତାରାମ। ଆଉ ଶୁଆକୁ ଦେଖିଲେ ଶାରୀ କହେ ସୀତାରାମ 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 ସୀତାରାମ। 1 2 3 4। ବନ୍ଧୁକୁ ଦେଖିଲେ ବନ୍ଧୁ କହେଲେ ଲୋ ଲୋ, ସୀତାରାମ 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 ସୀତାରାମ। ଶୁଆକୁ ଦେଖିଲେ ଶାରୀ କହେଲେ ସୀତାରାମ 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 ସୀତାରାମ। ଉଛୁଳା ନଈରେ ନାଉରିଆ କହେ, ଉଛୁଳା ନଈରେ ନାଉରିଆ କହେ, ସୀତାରାମ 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 ସୀତାରାମ। ବନ୍ଧୁକୁ ଦେଖିଲେ ବନ୍ଧୁ କହେ ଲୋ ଲୋ, ସୀତାରାମ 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 ସୀତାରାମ। ପବନ ନନ୍ଦନ ଶ୍ରୀ ହନୁମାନ, ପାପ ଲଙ୍କାପୁର କଲେ ଦହନ। ପବନ ନନ୍ଦନ ଶ୍ରୀ ହନୁମାନ, ପାପ ଲଙ୍କାପୁର କଲେ ଦହନ। ତାଙ୍କରି ଚରଣେ ଶରଣ ନେଲେ, ବିପଦ ଆପଦ ଯିବଲେ ଦୂରେ। ଅନ୍ଧାର ବାଟରେ, ଅନ୍ଧାର ବାଟରେ, ଅନ୍ଧାର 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 ବାଟରେ ଅନ୍ଧ କହେ ଲୋ ଲୋ। ଆଜ୍ଞା, ଅନ୍ଧାର ବାଟରେ ଅନ୍ଧ ଜଣେ ଚାଲି ଚାଲି ଯାଉଛି ଆଜ୍ଞା, ଆମରି ଭଳି ଅନ୍ଧ ଜଣେ ଦୃଷ୍ଟିହୀନ ଭାଇ, ସେଇ ଅନ୍ଧ ଜଣେ ବାଟରେ ଚାଲି ଚାଲି ଯାଉଛି। ବାଘ ଭାଲୁ ଜନ୍ତୁ ଜନ୍ତା ତାର ଭାରି ଭୟ ଲାଗୁଛି। ତେଣୁ ସେ କଣ କହିବ? ଆରେ ଅନ୍ଧାର ବାଟରେ ଅନ୍ଧ କହିଲ ସୀତାରାମ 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 ସୀତାରାମ। ଆରେ ଅନ୍ଧାର ବାଟରେ ଅନ୍ଧ କହିଲେ ସୀତାରାମ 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 ସୀତାରାମ। ବନ୍ଧୁକୁ ଦେଖିଲେ ବନ୍ଧୁ କହିଲେ ସୀତାରାମ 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 ସୀତାରାମ।
ତିନି ଅଣ୍ଟ ନିଜକୁ କରୁଥା ନିଜେ ଆକଟ। ମରଣ ବେଳାରେ, ମରଣ ବେଳାରେ, ମରଣ ବେଳାରେ।
ତମର ଭାରି ପ୍ରୋବ୍ଲେମ ହଉଛି ତ।
ସୀତାରାମ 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 ସୀତାରାମ। ବନ୍ଧୁକୁ ଦେଖିଲେ ବନ୍ଧୁ କହେ ଲୋ ଲୋ ଲୋ। ସୀତାରାମ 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 ସୀତାରାମ। ଶୁଆକୁ ଦେଖିଲେ ଶାଢ଼ୀ କହେ ଲୋ ଲୋ ଲୋ। ଯାହା ହଉ, ଆପଣମାନେ ଅନେକ ସଂଖ୍ୟାରେ ଶୁଣୁଛନ୍ତି, ଜାଣି ଖୁସି ଲାଗୁଛି। ଆମେ ଆଉ କିଛି ସମୟ ପରେ ହୁଏତ ଆପଣମାନେ ଥିବେ, କିନ୍ତୁ ଆମେ ନଥିବୁ, ଛାଡ଼ିଯିବୁ ଏଇ ଭଜନ ସମାରୋହର ଛାପ, ଯାହାକି ଯୁଗ ଯୁଗ ପାଇଁ ମନେ ରହିଥିବ ଏଇ ମା ବିରୁପାକ୍ଷୀ ଦିବ୍ୟାଙ୍ଗ ଦୃଷ୍ଟିହୀନ ଭଜନ ସମାରୋହକୁ। ତେଣୁ ଆଉ ଟିକେ ଛୋଟିଆ କରତାଳି ଦିଅନ୍ତୁ, ଆଉ ଟିକେ ନାଚିଯିବା। ଆଉ ଗଛ ଲଗେଇବୁ, ଧର୍ମ କରିବୁ।
ତ ବର୍ତ୍ତମାନ ମୁଁ ଏଇନା ବାହାରି ଯାଉଛି ଘରକୁ, ମାନେ ଘରକୁ ଯାଉଛି ଇଏ ଦେଖ, ଇଏ ଦେଖ, ଇଏ। ତ ଚାଲ ଯିବା। ଇଏ
ବସିଲୁ।
ତ ନା ନା ନା, ମାନେ କାର୍ଯ୍ୟକ୍ରମ ଚାଲିଥିଲା, କେମିତି ଲାଗୁଥିଲା?
ବଢିଆ ଲାଗୁଥିଲା ମତେ। ସେ ଫାଷ୍ଟ ଯୋଉ ଗୀତ ଗୋଟା ବୋଲା ମା ଶେରାୱାଲି, ଓ ବଢିଆ ଲାଗିଲା।
ଆଚ୍ଛା।
ମତେ ଏଇ ଯୋଉ ଗୀତ ଲାଷ୍ଟ ବୋଲା, ମତେ ଏଇଟା ବି ବହୁତ ଭଲ ଲାଗୁଛି।
ହଁ, ଏଇନା ଇଏ ଆଉ ଗୋଟେ ସେ ଲେଡିଜ ଯିଏ ସିଏ ବୋଲୁଥିଲେ ନା।
ଆଚ୍ଛା, ତ ମତେ ପୁରା ଜିନିଷ ଲାଗିଲା କୋଉଟା, ସେ ଯୋଉ ମଝି ଗୀତଟେ ବୋଲୁଥିଲେ ହେଲା, ତ ମତେ ବହୁତ ଭଲ ଲାଗୁଥିଲା।
ତତେ କେମିତି ଲାଗିଲା, ଗୁଡୁ?
ତ କାଲି ବି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ, କହିବେ କେମିତି ଲାଗୁଛି।
ଏଇନା ଯାଇକି ରୋଷେଇ କର, ଖାଅ ପିଅ, ବାସନ ମାଜ। ଗୁଡୁ ତ ବାସନ ମାଜିବ ଆଉ କଣ।
ବାସନ ମାଜିବାକୁ ମିଳୁଛି।
ଯିଏ ଲାଷ୍ଟରେ ଖାଇକି ଉଠିବ ସିଏ ବାସନ ମାଜିବ। ମୁଁ ତ ଫାଷ୍ଟ।
ଗାଈ ସବୁବେଳେ ମାନେ ଆଗରୁ ଖାଏ, ବଟ୍ ମୁଁ ଆପଣମାନେ ଜାଣିଥିବେ କଣ ଆପଣଙ୍କ ଭାଇ କେମିତି ମାନେ କଣ
ଆପଣମାନଙ୍କ ଭାଇ ଖାଇବାରେ ବହୁତ ଧରିକି ବସି ମାଛ କଣ୍ଟା ବାଛୁଥିବ।
ହଁ। କିନ୍ତୁ ମୁଁ କଣ କରେ କି ଖାଇଲା ବେଳେ ଫୋନ୍ ୟୁଜ୍ କରୁଛି, ତ ସେଥିପାଇଁ ମୋ ଖାଇବା ଲେଟ୍ ହୁଏ, ମାନେ ଖାଇ ଚାଲ ଭାଇ।
ଭାତ ଖାଉ କି ଫୋନ ଖାଉ?
ସୁନ୍ଦର ଜିନିଷ ଦେଖନ୍ତୁ ରାତ୍ରି। ଓକେ।